ଚିନ୍ତାରେ ପଡ଼ିଛନ୍ତି ଚାଷୀ, ଟୋକନ ଦେଉଛି ଟେନସନ୍। ଓଡ଼ିଶାର ଭାତାହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। 3 ମାସ ଅପେକ୍ଷା ପରେ ମଧ୍ୟ ଟୋକନ ନ ମିଳିବାରୁ ଅଭିନବ ପ୍ରତିବାଦ କରିଛନ୍ତି। ଦେଖିବା ରିପୋର୍ଟ।
ଭାଙ୍ଗିଲା ବିଶ୍ୱାସ, ମଉଳିଲା ଆଶା। ପଞ୍ଜିକରଣରୁ ବାଦ ପଡ଼ିବା ପରେ ଏଭଳି ନିଆରା ପ୍ରତିବାଦ କରିଛନ୍ତି ଚାଷୀ। ବାଇକରେ ଧାନବସ୍ତା ଆଣି ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଦାଇଛନ୍ତି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି ଚାଷୀ ଯନ୍ତ୍ରଣାର ଚିତ୍ର। ଅତାବିରା ସହରା ଟିକ୍ରା ମଣ୍ଡିରେ 365 ଜଣ ଚାଷୀଙ୍କୁ ଟୋକନ ମିଳିନି। 3 ମାସ ଅପେକ୍ଷା କରିବା ପରେ ମଧ୍ୟ କଷ୍ଟ ଉପାର୍ଜିତ ଅମଳକୁ ମଣ୍ଡିରେ ବିକ୍ରି କରିପାରିନାହାନ୍ତି ଚାଷୀ। ପୁରା ଜିଲ୍ଲାର ସଂଖ୍ୟା ଦେଖିଲେ 2000ରୁ ଅଧିକ ଚାଷୀ ଟୋକନ ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନବସ୍ତା ରଖି ପ୍ରତିବାଦ କରିଛନ୍ତି ଚାଷୀ। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି।
ଆମର୍ ଧାନ୍ ନା ସେନ୍ ଟୁକନ୍ ନା ଦେବା କି ଧାନ୍ ନା ଘିନ୍ବା ବୋଲିକରି ଆମେ ସନ୍ଧ୍ୟା ମାର୍କେଟ୍ନୁ ପକେଇଛୁଁ ଧାନ୍, ଆର୍ ନା ଘିନ୍ବା ବୋଲିକରି ଆମେ ବାଧ୍ୟ ହେଇକରି ଧରିକରି ଧାନ୍ ଜିଲ୍ଲାପାଳ ଅଫିସ୍କେ ଆଇଛୁଁ। ଯଦି ନା ହେଲେ ବରଯାତ୍ରୀ ଏନ୍ତା ଆସନ୍, 150 200 ଲୋକ୍ ଗମଗମାତରେ କରସନ୍। ଆମେ ସବୁ ଧାନ୍ ଯେନ୍ 20-25 ହଜାର ପାଖେ ଧାନ୍ ପଡ଼ିଛି ସଂଗ୍ରାମ ମାର୍କେଟ୍ନୁ, ସବୁ ଧାନ୍ ଧରିକରି ଜିଲ୍ଲାପାଳ ଅଫିସ୍କେ ଆମେ ଆଇମୁ। ଏଇଟା ଆମର୍ ଦାବି।
ଧାନ ଘିନବାର୍ ଲାଗି ରାଜି ଅଛି ନା, ଧାନ ଘିନମୁ ବୋଲି ଟୋକନ ଏଇଟା ଜେନେରେଟ୍ କରୁଛନ୍। ଖାଲି ପ୍ରତିଶ୍ରୁତି ଦେଇଯାଉଛନ୍ ଧାନ ଘିନମୁ ଘିନମୁ ବୋଲି। ଏତେ ମାର୍ଚ୍ଚ ମାସ ସରିଗଲାନ। ଆମେ ଯେନ୍ ଲାଗ ଭାଗ କରି କରି ଦୁଇ ପଇସା କେନ୍ ସାହୁ ସାହୁକାରନୁ ଆଣିଛୁ, ସେଥିରେ ସୁଦ ଡବଲ୍ ହେଇସାରିଲାନ। ହେଁ, ଇଏ ତ ଫେରେ ଧାନ ପହ୍ଲା ରହିଛୁ, ସେ ତ ହୁତିଆର କେନେ ପଟାମୁ, ହେଁ, ତାପରେ ସାରୁଷ କେନେ ଆନମୁ।
ବରଗଡ଼ ଜିଲ୍ଲାରେ 1,50,000 ଚାଷୀଙ୍କ 72 ଲକ୍ଷ କ୍ୱିଣ୍ଟାଲ ଧାନ ବିକ୍ରୟ ସରିଛି। ଅନ୍ୟପଟେ 2100 ଜଣ ଚାଷୀଙ୍କ କାଗଜପତ୍ର ଯାଞ୍ଚ ହୋଇପାରିନାହିଁ। ଫଳରେ ଚାଷୀ ଟୋକନ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ତେବେ ଆଜି କିଛି ଚାଷୀ ବାଇକରେ 15 ବସ୍ତା ଧାନ ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ରଖିବା ପରେ ମଧ୍ୟ କୌଣସି ସରକାରୀ ଅଧିକାରୀ ଚାଷୀଙ୍କ ସମସ୍ୟାର ସମାଧାନ ନେଇ ଆଲୋଚନା କରିନାହାନ୍ତି। ତେଣୁ ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ବାହାରେ ଧାନବସ୍ତା ରଖି ଚାଲିଯାଇଛନ୍ତି।
ଆଜି ବି ଯେତ୍କି ଚାଷୀ ପଞ୍ଜୀକୃତ ହେଇଛନ୍, ଟୋକନ ପାଇଛନ୍, ସେମାନଙ୍କର 1,35,000 କୁଇଣ୍ଟାଲ ଧାନ, ଯେନ୍ଟାକି 3,09,000 ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ପଡ଼ି ରହିଛେ। ତେଲ ଘିନା ବିକା ନୁହେଁ ସରେ। ବହୁତ ଗୁଡ଼ିଏ ଚାଷୀଙ୍କର ଟୋକନ ନୁହେଁ ପାନ୍। ଆମର ସଂଗ୍ରାଟିକରା ମାର୍କେଟ ୟାର୍ଡ଼ ମଣ୍ଡିରେ ପାଖାପାଖି 25,000 ପ୍ୟାକେଟ୍ରୁ ଅଧିକ ଧାନ ପକେଇଛନ୍। ଅମ୍ମାଭନା ତହସିଲ ଅଫିସରେ 20 ଦିନ ପୂର୍ବରୁ ଧାନ ପକେଇକରି ଆନ୍ଦୋଳନ କରିଥିଲେ। ଆଜି ପାଇକମାଲରେ ବି ଶହ ଶହ ପ୍ୟାକେଟ୍ ଧାନ ପକେଇକରି ଚାଷୀମାନେ ଆନ୍ଦୋଳନ କରୁଛନ୍।
ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ଏବେ ଦୋଛକିରେ ଥିବାବେଳେ ଜିଲ୍ଲା ପ୍ରଶାସନ ଏହାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ଅପେକ୍ଷା। ବରଗଡ଼ରୁ ମନୀଷ ଶର୍ମା, ନ୍ୟୁଜ୍ 7।